ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେପି ନେତା ବିଭୁ ପ୍ରସାଦ ତରାଇ, ପାରାଦୀପର ବିଜେପି ନେତା ସମ୍ପଦ ସ୍ୱାଇଁ, ବାଲିକୁଦା ବିଜେପି ନେତା ଶିବବ୍ରତ ଦାସ, ତିର୍ତ୍ତୋଲ ବିଜେପି ନେତା ରାଜକିଶୋର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ରନାଥ ବିଶ୍ୱାଳ, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ବିଜେପିର ଯୁବ ମୋର୍ଚ୍ଚା ସଭାପତି ମାନସ ରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିଫଳତା ସହିତ ଢ଼ିଙ୍କିଆ ପୋଲିସର ଲାଠି ଚାଳନାକୁ ନିନ୍ଦା କରିବା, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଜଳସେଚନର ସୁବିଧା ଆଦି ସମସ୍ତ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଗୋଟେ କଥା ହେଉଛି, ଆମେ ଯେତେବେଳେ ସମ୍ବାଦଦାତା ସମ୍ମିଳନୀରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ସ୍ତରରେ ସରପଞ୍ଚ, ନମିନି, ଜିଲ୍ଲା ପରିଷଦ ଏମାନେ ଯଦି ଅଧିକ ଜିତିବେ, ପଞ୍ଚାୟତ ସମିତି ଆମେ ଦଖଲ କରିବୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଦଖଲ କରିବୁ। ନିଶ୍ଚିତ ଭାବରେ ଆମେ ମୋଟାମୋଟି ଭାବରେ ଇଏ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଧ୍ୱଂସ କରାଯାଇଛି, ଗ୍ରାମସଭା ନାହିଁ, ତାକୁ ଆମେ ପୁନରୁଦ୍ଧାର କରିବୁ ଏବଂ ଆମର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ନିଶ୍ଚିତ ଭାବରେ ଇଏ ପଞ୍ଚାୟତ ସଂସ୍ଥା ଗୁଡ଼ିକୁ ପରିଚାଳନା କରିବୁ। ତା ସହିତ ଯେଉଁଭଳି ଭାବରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20,000 ଟଙ୍କାର ଲାଞ୍ଚ, ପାଇଖାନା ଯୋଜନାରେ 2,000 ଟଙ୍କା ଲାଞ୍ଚ, ମନରେଗା ଯୋଜନାରେ ଆଜି ମେସିନ୍ ଜରିଆରେ କାମ ହେଉଛି, ତାର ମୂଳୋତ୍ପାଟନ ନିଶ୍ଚିତ ଭାବରେ କରିବୁ। ଏବଂ ମୋଟାମୋଟି ଭାବରେ ଏଠି ସବକା ସାଥ ସବକା ବିକାଶର ଯେଉଁ ସରକାର କେନ୍ଦ୍ରରେ ଚାଲିଛି, ଆଜି କୋଟି କୋଟି ଟଙ୍କା ପଞ୍ଚାୟତକୁ ଦେଲାବେଳେ ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଅର୍ଥ କମିଶନ ଜରିଆରେ ତାକୁ ଯେଉଁଭଳି ଭାବରେ ବିକାଶ ହେବା କଥା ପଞ୍ଚାୟତ ଗୁଡ଼ିକର ହେଇନାହିଁ। ତେଣୁ କିଭଳି ଭାବରେ ବିକାଶକୁ ତ୍ୱରାନ୍ୱିତ କରାଯିବ ସେ କଥାକୁ ଆମେ ନିଶ୍ଚିତ ଭାବରେ ଦେଖିବୁ। ତା ସହିତ ଏଠି କୃଷକମାନଙ୍କର କିଭଳି ନ୍ୟାୟ ପାଇବେ, ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ କିଭଳି ଭାବରେ ସେମାନେ ଭୂମିହୀନ ଲୋକ ଘରଡିହ ପାଇବେ ଏବଂ ଦଳିତ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବେ, ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବେ, ଇଏ ସମସ୍ତ କଥାକୁ ଆମେ ନିଶ୍ଚିତ ଭାବରେ ଟେକଅପ୍ କରିବୁ। ମହିଳା ଏବଂ ଯୁବକମାନଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବକ ଏବଂ ପୁରୁଷ ଲୋକଙ୍କ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ତାଙ୍କୁ ଆତ୍ମନିର୍ଭରଶୀଳ କରାଇବୁ ଏବଂ ଦକ୍ଷତାର ବିକାଶ ଆଧାରରେ। ତା ସହିତ କିଭଳି ଭାବରେ ଇଏ ଯେଉଁ ଶିଳ୍ପୋନ୍ନତ ଜିଲ୍ଲା ଜଗତସିଂହପୁରରେ ବେକାରୀ ସମସ୍ୟାର କିଭଳି ଭାବରେ ସମାଧାନ ହେବ ଏବଂ ଏଠି ବେକାରମାନଙ୍କୁ କିଭଳି ଭାବରେ ନିଯୁକ୍ତି ମିଳିବ, ଭାରତୀୟ ଜନତା ପାର୍ଟି ସେହି ଅନୁସାରେ ଉଦ୍ୟମ କରିବ। ଏବଂ ଚାଷୀମାନଙ୍କୁ ଧାନ ମଣ୍ଡି ଜରିଆରେ ସରପଞ୍ଚମାନେ ଆମର ଜିତିଲେ ଧାନ ମଣ୍ଡିକି ଆମେ ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ସହିତ ଆଲୋଚନା କରିକିରି ସେହି ଅନୁସାରେ ଧାନ ମଣ୍ଡି ସରପଞ୍ଚଙ୍କ ଜରିଆରେ ନିୟନ୍ତ୍ରିତ ହେବ ଏବଂ ଚାଷୀ କିଭଳି ଭାବରେ ସର୍ବନିମ୍ନ ସହାୟକ ମୂଲ୍ୟ 1930 ଟଙ୍କା କୁଇଣ୍ଟାଲ ପିଛା ଧାନରେ ପାଇବ, ତାର ବ୍ୟବସ୍ଥା ମଧ୍ୟ ଆମେ କରାଇବୁ।
ଏହା ସହିତ ଦଳ ପକ୍ଷରୁ ପଞ୍ଚାୟତ ନିର୍ବାଚନ ଇସ୍ତାହାର ଦର୍ଶାଯାଇଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଗୌରୀ ଟିଭି।